ଆଜିର ଭିଡ଼ିଓରେ ଆମେ ଜାଣିବା ଅଣ୍ଡା ହୋଲସେଲିଂ ବିଜନେସ୍ କେମିତି କରାଯାଏ, କ'ଣ ପ୍ଲାନିଂ ରହିବ ଆମର, କେଉଁ ଜାଗାରେ ଆମେ ସେଲ୍ କରିବା, କେତେ ଟଙ୍କା ପ୍ରଫିଟ୍ ହେବ, କେତେ ଟଙ୍କା ଇନଭେଷ୍ଟମେଣ୍ଟରେ ଆମେ ବିଜନେସ୍କୁ ଷ୍ଟାର୍ଟ କରିପାରିବା। ଯଦି ଆମେ ଇନଭେଷ୍ଟମେଣ୍ଟର କଥା କହିବା, ଆମେ ବହୁତ କମ୍ ଇନଭେଷ୍ଟମେଣ୍ଟରେ କେମିତି ବିଜନେସ୍କୁ ଷ୍ଟାର୍ଟ କରିବା, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆମକୁ ଏଇ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ମିନିମମ୍ 10,000 ଟଙ୍କା ଦରକାର। 10,000 ଟଙ୍କାରେ ଏଇ ବିଜନେସ୍କୁ ଆମେ ଆରମ୍ଭ କରିବା ଆଉ ଏଇ ବିଜନେସ୍ରୁ ଆମେ ଧୀରେ ଧୀରେ କରି ଯେମିତି ଆମର ସେଲିଂ ବଢ଼ିବ, ମାସକୁ ମିନିମମ୍ 60ରୁ 70 ହଜାର ଟଙ୍କା ଇନକମ୍ କରିପାରିବେ ଆଉ ମ୍ୟାକ୍ସିମମ୍ ଆପଣ 90,000, ଲକ୍ଷେ ପର୍ଯ୍ୟନ୍ତ ଏଇ ବିଜନେସ୍ରୁ ଆପଣ ଇନକମ୍ କରିପାରିବେ। ଲେକିନ୍ ଯଦି ଆପଣ ଆଜି ବିଜନେସ୍ ଷ୍ଟାର୍ଟ କରିବେ, ଆଜି ହିଁ ଆପଣ 60,000, ଲକ୍ଷେ ଟଙ୍କା ଇନକମ୍ କରିବାକୁ ଚାହିଁବେ, ତାହେଲେ ଇନକମ୍ କରିପାରିବେନି। ଯେଉଁମାନଙ୍କର ଇନଷ୍ଟାଣ୍ଟ ପଇସା କମେଇବାର ମାଇଣ୍ଡସେଟ୍ ଥାଏ, ସେମାନେ ବିଜନେସ୍ରେ କେବେ ବି ସକ୍ସେସ୍ ହେଇପାରନ୍ତିନି। ବିଜନେସ୍ରେ ଯଦି ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ବିଜନେସ୍ରେ ଯଦି ଆପଣ ସବୁବେଳେ ବିଜନେସ୍ ପ୍ରଫିଟେବୁଲ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ ପ୍ରଫିଟ୍କୁ ଦେଖିବାର ନାହିଁ। ଯଦି ଆପଣ ଡେ ୱାନ୍ଠୁ ପ୍ରଫିଟ୍ ପାଇଁ ବିଜନେସ୍ କରିବାକୁ ଆସୁଛନ୍ତି, ତାହେଲେ ବିଜନେସ୍ ଆପଣଙ୍କ ପାଇଁ ନୁହେଁ। ଆପଣଙ୍କ ପାଇଁ ଜବ୍ ଠିକ୍ ଅଛି। ଆପଣ କେଉଁ ଜାଗାରେ କାମ କରିବେ, ଆପଣଙ୍କୁ ସେଇ ଜାଗାରେ ଫିକ୍ସ ସାଲେରୀ ମିଳିବ, 20,000 ହଉ, 30,000 ହଉ, ଆପଣ ସେଇଥିରେ ଆପଣ ଇନଷ୍ଟାଣ୍ଟ ପଇସା ଇନକମ୍ କରିପାରିବେ। ଲେକିନ୍ ବିଜନେସ୍ରେ ଆପଣଙ୍କୁ ହେଇପାରେ ଫାର୍ଷ୍ଟ ଡେ ଆପଣଙ୍କୁ 100 ଟଙ୍କା ଇନକମ୍ ହେବ, 200 ହେବ, 300 ହେବ, ଧୀରେ ଧୀରେ କରି ଆପଣଙ୍କର ଇନକମ୍ଟା ବଢ଼ିବ। ତ ଫାର୍ଷ୍ଟ ଆମେ ଏଇଟା ଦେଖିବା କି ଆମେ ଅଣ୍ଡା ବିଜନେସ୍ ଯେଉଁ କରିବା, ସେଇ ବିଜନେସ୍କୁ ଆମେ କେମିତି କରିବା। ତ ଲୋକ ଯେତେବେଳେ ଏଇ ବିଜନେସ୍କୁ ପ୍ଲାନିଂ କରନ୍ତି, ସେମାନେ ବହୁତ ଗୁଡ଼ିଏ ମିଷ୍ଟେକ୍ କରନ୍ତି। ସେଥିପାଇଁ ସେମାନଙ୍କର ବିଜନେସ୍ ଫେଲ୍ ହୋଇଯାଏ ଆଉ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଏ। ଲୋକ ଭାବନ୍ତି କି ମୁଁ ଗୋଟେ ହୋଲସେଲ୍ ଦେବି ଗୋଟେ ସିଟି ଏରିଆରେ ୟା ତ ଫିର୍ ଗୋଟେ ରୋଡ଼ ସାଇଡ଼୍ ଏରିଆରେ, ଯେଉଁ ଜାଗାରେ ଲୋକ ଯିବା ଆସିବା ବେଶୀ କରୁଛନ୍ତି, ଆଉ ସେଇ ଜାଗାରୁ ମୁଁ ଲୋକଙ୍କୁ ଅଣ୍ଡା ସେଲ୍ କରିବି ଆଉ ସେ ଜାଗାରୁ ମୁଁ ପ୍ରଫିଟ୍ କମେଇବି। ଲେକିନ୍ ରିଆଲିଟି କ'ଣ? ରିଆଲିଟି ଏଇଟା କି ଯେଉଁ ଜାଗାରେ ଆପଣ ଷ୍ଟୋର୍ ଦେଇକି ଅଣ୍ଡା ହୋଲସେଲ୍ ଦେଇକି ସେଲ୍ କରିବାକୁ ଚାହୁଁଛନ୍ତି, ସେଇ ଏରିଆ ଆଖପାଖରେ ଅଲରେଡ଼ି ଲୋକ ସେଲ୍ କରୁଥିବେ। ତ ସେଥିରେ ହେବ କ'ଣ ନା, ଦେଖନ୍ତୁ, ସେ ତାଙ୍କ କଷ୍ଟମର ଆପଣଙ୍କ ଷ୍ଟୋରକୁ ଆସିବେନି, ସେ ଅଲରେଡ଼ି ଗୋଟେ ଜାଗାରୁ ନେଉଛନ୍ତି। ତ ଏଥିରେ ଚଲିବାର ପସିବିଲିଟି ବହୁତ କମ୍ ଥାଏ। ତ ଆମେ ହୋଲସେଲ୍ ଷ୍ଟୋର୍ ଦେବା ପାଇଁ ଏଇ ଜାଗାରେ ପ୍ଲାନିଂ କରିବାନି। ହୋଲସେଲ୍ ଷ୍ଟୋର୍ ଯଦି ଆମେ ଦେବା, ତାହେଲେ ସେ ବିଜନେସ୍ ଫେଲ୍ ହେବାର ପସିବିଲିଟି ଅଧିକ ଅଛି। ତ ସକ୍ସେସ୍ ହେବାର ପସିବିଲିଟି ସେଥିରେ କମ୍ ଦିଶୁଛି ମୋତେ। ତ ସେଥିପାଇଁ ଯେଉଁ ହୋଲସେଲ୍ ଷ୍ଟୋର୍ ଅଛି ଅଣ୍ଡାର, ସେଇଟାକୁ ଆମେ କ୍ୟାନସେଲ୍ କରିଦେବା। ତ କରିବା କ'ଣ? ଆମେ ଅଣ୍ଡା କାହାକୁ ସେଲ୍ କରିବା, ଫାର୍ଷ୍ଟ ଆମେ ସେଇଟା ଭାବିବା। ଦେଖନ୍ତୁ, ଆମେ ଅଣ୍ଡା ସେଲ୍ କରିବା ସେଇମାନଙ୍କୁ ଯେଉଁମାନେ କିରାନା ଷ୍ଟୋର୍ ଦେଇଛନ୍ତି। ସେମାନେ ହିଁ ବେଶୀ କିଣନ୍ତି। ସେମାନେ ଗୋଟେ ଗୋଟେ ପେଟି କିଣନ୍ତି। ଗୋଟେ ପେଟିରେ ସାତଟା ଟ୍ରେ ଥାଏ ଆଉ ଗୋଟେ ଟ୍ରେରେ 30ଟା ଅଣ୍ଡା ଥାଏ। ଯଦି ଆପଣ ଗୋଟେ ଖାଇବା ଲୋକଙ୍କୁ କିଣିବେ, ସେ 10ଟା କିଣିବ, 20ଟା କିଣିବ, ଗୋଟେ ଟ୍ରେ 30ଟା କିଣିବ ମ୍ୟାକ୍ସିମମ୍, ତାଠୁ ଅଧିକ କିଣିବ ନାହିଁ। ଲେକିନ୍ ଗୋଟେ କିରାନା ଷ୍ଟୋର୍ ସେ ସାତଟା ଟ୍ରେ କିଣିବ, ମାନେ ଗୋଟିଏ ପେଟି। ତ ଯଦି ଆମେ ଗୋଟେ କିରାନା ଷ୍ଟୋରକୁ ସେଲ୍ କରିବା, ତାହେଲେ ଆମେ ଅଧିକ ଅଣ୍ଡା ବିକିପାରିବା, ଅଧିକ ପ୍ରଫିଟ୍ ଇନକମ୍ କରିପାରିବା। ତ ଆମେ କେମିତି କିରାନା ଷ୍ଟୋର ବାଲାକୁ ସେଲ୍ କରିବା? ଯଦି ଆମେ ହୋଲସେଲ୍ ଦେବାନି, ତ କେମିତି ଆମେ ସେଲ୍ କରିବା? ଏଇ ଜାଗାରେ ଆମକୁ ଅଳ୍ପ ଖର୍ଚ୍ଚରେ କରିବାର ଅଛି, କିରାନା ଷ୍ଟୋର ବାଲିକୁ ସେଲ୍ କରିବାର ଅଛି। ତ ଆମେ ଯେଉଁ ଗାଁ ଗାଁରେ କିରାନା ଷ୍ଟୋର ଅଛି, ସେହି ଷ୍ଟୋରକୁ ଆମେ ଭିଜିଟ୍ କରିବା ଅଣ୍ଡା ନେଇକି। ତ ଏଇ ଜାଗାରେ ବହୁତ ଗୁଡ଼ାଏ ଲୋକ ଏଇଟା ବି ଭାବୁଥିବେ, ଅଣ୍ଡା ଆମେ କେମିତି ନେବୁ, କେଉଁଥିରେ ନେବୁ, ଆମେ ଗାଡ଼ି କିଣିବାକୁ ପଡ଼ିବ ନା ଆମେ ବାଇକ୍ରେ ନେବୁ? ତ ଯେଉଁମାନେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଅଟୋ ହେଇଗଲା ୟା ତ ଫିର୍ ଟାଟା ଏସ୍ ହେଇଗଲା ୟା ତ ଫିର୍ ପିକଅପ୍ ହେଇଗଲା, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଫାଷ୍ଟ ଷ୍ଟାର୍ଟିଂରେ କିଣନ୍ତୁ ନା। କାହିଁକି? ଯଦି ଆପଣଙ୍କର ଏଇ ବିଜନେସଟା ଫେଲ୍ ହେଇଗଲା, ଆପଣ ସେ ଯେଉଁ ଗାଡ଼ିଟା କିଣିଦେବେ, ତାର EMI ଆସୁଥିବ ମନ୍ଥଲି 12,000, 15,000, ସେଇଟା ଦେଇପାରିବେନି। ପ୍ଲସ୍ ଆପଣଙ୍କର ଯେଉଁ ବିଜନେସ୍ ଥିବ, ସେଇ ବିଜନେସ୍ରେ ଫେଲ୍ ହେଇଗଲେ ଆପଣଙ୍କର ଷ୍ଟ୍ରେସ୍ ବଢ଼ିଯିବ, ଆପଣଙ୍କର ମାଇଣ୍ଡ କାମ ଦେବନି। ତ ସେଥିପାଇଁ ଷ୍ଟାର୍ଟିଂରେ ଗାଡ଼ି କିଣନ୍ତୁନି। ହେଇପାରେ ବିଜନେସ୍ ବନ୍ଦ ବି ହେଇଯାଏ ନା। ଯଦି ବିଜନେସ୍ ଚଲିଲା ନାହିଁ ବାଇଚାନ୍ସ, ତ ଆପଣଙ୍କର ପଇସା ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ। ସେଥିପାଇଁ ଷ୍ଟାର୍ଟିଂରେ ଆମେ ଗାଡ଼ି କିଣିବାର ପ୍ଲାନିଂ କ୍ୟାନସେଲ୍ କରିବା, ସେଇଟା କିଣିବାନି। ତ ଷ୍ଟାର୍ଟିଂରେ ଆମେ କ'ଣ କରିବା? ଆପଣଙ୍କ ପାଖରେ ଏବେ ଯେଉଁ ବାଇକ୍ ଅଛି, ହେଇପାରେ ଆପଣଙ୍କ ପାଖରେ ଏକ୍ସେଲ୍ ଥାଇପାରେ। ଏକ୍ସେଲ୍ ଯଦି ଅଛି, ତାହେଲେ ଭଲ କଥା, ଅଧିକ ଲୋଡ଼୍ ନେଇକିରି ସେ ବାଇକ୍ଟା ଯାଇଥାଏ ଏକ୍ସେଲ୍ଟା। ଯଦି ବଡ଼ ବାଇକ୍ ଅଛି, ତାହେଲେ ବଡ଼ ବାଇକ୍ ବି ହେବ। ବଡ଼ ବାଇକ୍ ପାଇଁ ଗୋଟେ ଫ୍ରେମ୍ ବନେଇ ନେବେ। ଆପଣଙ୍କର ବାଇକ୍ରେ ଗୋଟେ ଫ୍ରେମ୍ ବନେଇବା ପାଇଁ 1000 ଟଙ୍କା ଖର୍ଚ୍ଚ ଆସିବ।
ତାପରେ ସେଇ ବାଇକ୍ରେ ଆପଣ ଅଣ୍ଡା କିଣିବାକୁ ଯିବେ। କେଉଁଠି ଅଣ୍ଡା ମିଳିବ ନା, ଆପଣଙ୍କ ଆଖପାଖ ଏରିଆରେ ମୋବାଇଲରେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ଯେ ପୋଲଟ୍ରି ଫାର୍ମ ଲିଖନ୍ତୁ, near me poultry farm, egg poultry farm near me ଏମିତି ଲିଖନ୍ତୁ। ତ ସେଇ ଜାଗାରେ ଆପଣଙ୍କୁ କିଛି ନା କିଛି ଯେଉଁ ଆପଣଙ୍କ ଆଖପାଖରେ ଯେଉଁମାନେ କି ଏକ କୁକୁଡ଼ା ଅଣ୍ଡା ପାଇଁ ଯେଉଁମାନେ କୁକୁଡ଼ା ଫାର୍ମଟା ଦେଇଥିବେ, ସେମାନଙ୍କର ଲୋକେସନ୍ ଆପଣଙ୍କୁ ଦେଖେଇଦେବ। ନହେଲେ ଯଦି ଆପଣଙ୍କ ଆଖପାଖରେ କୁକୁଡ଼ା ଫାର୍ମ ଦେଇନାହାନ୍ତି ଲୋକ, ତାହେଲେ ଆପଣ କ'ଣ କରିପାରିବେ? ଯେଉଁ ଆପଣଙ୍କର ଏରିଆରେ ଯେଉଁ ବି ବଡ଼ ହୋଲସେଲ୍ ଅଛି, ତାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ, ସର୍ଚ୍ଚ ମାରନ୍ତୁ ଗୁଗୁଲରେ, ସେଇଟା ବି ମିଳିଯିବେ। ଫାଷ୍ଟ ଆପଣ ଟ୍ରାଏ କରନ୍ତୁ କି ଯଦି ଆପଣ ଫାର୍ମରୁ ଅଣ୍ଡାଟା ନେଇପାରିବେ, କୁକୁଡ଼ା ଫାର୍ମରୁ, ତ ସେଇଟା ବେଟର୍ ହେବ ଆପଣଙ୍କୁ। ଫାର୍ମରେ କ'ଣ ହୋଇଥାଏ ନା, ଆପଣଙ୍କୁ ଟିକେ କମ୍ ପ୍ରାଇସ୍ରେ ମିଳିଯିବ। ଆଉ ଯଦି ଆପଣ ଡାଇରେକ୍ଟ ହୋଲସେଲ୍ଠୁ ନେବେ, ଯଦି ବାହାରୁ ଅଣ୍ଡା ଆସୁଛି, ଆପଣଙ୍କ ଏରିଆରେ କୁକୁଡ଼ା ଫାର୍ମ ନାହିଁ, ତ ଟିକେ କଷ୍ଟ ଅଧିକ ତାର ବଢ଼ିଯାଇଥାଏ। ତ ଯଦି ନାହିଁ ଆପଣଙ୍କ ଏରିଆରେ ଫାର୍ମ, ତ ଆପଣ ହୋଲସେଲ୍ଠୁ ବି ନେଇପାରିବେ। ହୋଲସେଲ୍ଠୁ ବି ନେଇକି ଆପଣ ପ୍ରଫିଟ୍ ଇନକମ୍ କରିପାରିବେ। ଲେକିନ୍ ଯଦି ଫାର୍ମଟା ଅଛି ଆପଣଙ୍କ ଏରିଆରେ, ତ ହୋଲସେଲ୍ଠୁ କାହିଁକି ନେବେ? ଡାଇରେକ୍ଟ ଫାର୍ମଠୁ ହିଁ ନେବେ। ଫାର୍ମ ବାଲେ ଆରାମସେ ଆପଣଙ୍କୁ ସେଇ 4 ପେଟି, 5 ପେଟି, 6 ପେଟି ଆରାମସେ ଦେବେ। ସେମାନେ ଗୋଟେ ଦୁଇ ପେଟି ବି ଦିଅନ୍ତି। ଏମିତି ନୁହେଁ କି ଆପଣ 20 ପେଟି, 50 ପେଟି ନେଲେ ଯାଇକି ଫାର୍ମ ବାଲେ ଆପଣଙ୍କୁ ଦେବେ। ଆପଣ 2 ପେଟି, 4 ପେଟି ବି ଆଣିବେ, ତ ଫାର୍ମ ବାଲେ ଆପଣଙ୍କୁ ଦେବେ। ତ ଆପଣ ଲୋକେସନ୍ ମାରିଦେଲେ, ତାପରେ ନିଜର ବାଇକ୍ରେ ମିନିମମ୍ ତ ଆପଣ 4 ପେଟି ଆରାମସେ ଲୋଡ଼୍ କରିପାରିବେ। ତ 4 ପେଟି, 5 ପେଟି ଅଣ୍ଡା ସେଇ ଜାଗାରୁ ଉଠେଇବେ ଆଉ ଲୋଡ଼୍ କରିବେ ଗାଡ଼ିରେ। ତାପରେ ଲୋଡ଼୍ କଲାବେଳେ ଆପଣଙ୍କର ଆଖପାଖରେ ଯେଉଁ ଗାଁ ମାନେ ଅଛି, ସେ ଗାଁକୁ ଭିଜିଟ୍ କରିବେ ଆଉ ସେଇ ଜାଗାରେ ଯେଉଁ କିରାନା ଷ୍ଟୋର୍ ମାନେ ଅଛି, ସେଇ ଷ୍ଟୋର୍କୁ ଯିବେ ଆଉ ଆପଣ ତାଙ୍କୁ କହିବେ, ମୁଁ ଅଣ୍ଡା ଆଣିଛି, ଏହାର ପ୍ରାଇସ୍ ଏତିକି ଅଛି। ତ ଅଣ୍ଡାର ପ୍ରାଇସ୍ କେତେ ଟଙ୍କା ଥାଏ, କେତେ ପ୍ରଫିଟ୍ ମିଳେ, ସେଇଟା ବି ଜାଣିବା। ଦେଖନ୍ତୁ, ଆପଣ ମାନେ କରନ୍ତୁ 4 ପେଟି ଅଣ୍ଡା ଆଣିଲେ। ତ 4 ପେଟି ଅଣ୍ଡା ଯେତେବେଳେ ଆଣିବେ, ଏବେ ଯେଉଁ ହୋଲସେଲ୍ ପ୍ରାଇସ୍ ଅଛି, ଯେଉଁ ପୋଲଟ୍ରି ଫାର୍ମର ପ୍ରାଇସ୍ ମୁଁ କହୁଛି, ସେଇଟା ହେଉଛି 7 ଟଙ୍କା। ଏବେ ପୋଲଟ୍ରି ଫାର୍ମର ପ୍ରାଇସ୍ ଅଛି। ଗୋଟିଏ ପେଟିରେ 210ଟା ଅଣ୍ଡା ଥାଏ ଆଉ ଗୋଟିଏ ପେଟି ସେଲ୍ କଲେ ମିନିମମ୍ ଆପଣ ମାର୍ଜିନ୍ 100 ଟଙ୍କା ରଖିବେ। ଏବେ 7 ଟଙ୍କାରେ କିଣିଲେ, ସେଇଟା ଆପଣ ସେଇ 7 ଟଙ୍କା 50 ପଇସାରେ ସେଲ୍ କରିବେ ଗୋଟେ ଦୋକାନବାଲାକୁ। ତ ଗୋଟିଏ ପେଟିରେ ଆପଣଙ୍କୁ ମିନିମମ୍ 100 ଟଙ୍କା ମିଳିଯିବ। ଏଥିରେ ହେବ କ'ଣ ଦେଖନ୍ତୁ, ଆଖପାଖରେ ଯେଉଁ ଲୋକ ହୋଲସେଲ୍ ଷ୍ଟୋର୍ ଦେଇଛନ୍ତି ଅଣ୍ଡା ହୋଲସେଲ୍, ସେମାନଙ୍କଠୁ ନ ନେଇକି କିରାନା ବାଲା ଆପଣଙ୍କଠୁ କିଣିବ। କାହିଁକି? ଅଣ୍ଡା ଯେତେବେଳେ ସେ ତାର ସରିଯାଉଥିବ, ସେ ଗୋଟେ ହୋଲସେଲ୍କୁ ଯାଉଥିବ, ହେଇପାରେ ତା ଘରଠୁ ହୋଲସେଲ୍ଟା 5 କିଲୋମିଟର, 10 କିଲୋମିଟର, 15 କିଲୋମିଟର ଦୂରରେ ଥାଏ। ସେତିକି ଦୂର ଯାଇକି ସେ ଗୋଟେ ପେଟି ଅଣ୍ଡା ପାଇଁ ଯାଉଛି, 50 ଟଙ୍କା, 60 ଟଙ୍କା ତେଲ ପୁଡ଼େଇକି ଆସୁଛି ଆଉ ସେହି ରେଟ୍ରେ ହିଁ ଆପଣ ତା ଘରକୁ ପହଞ୍ଚେଇ ଦେଉଛନ୍ତି। ତ ସେ ଆପଣଙ୍କଠୁ କିଣିବ ହିଁ କିଣିବ। ତ ଅଣ୍ଡା ଯଦି ଆପଣ 4 ପେଟି ଆଣିବେ, ସେଇଟା ଆପଣଙ୍କର କଷ୍ଟ ଆସିଯିବ 6000 ଟଙ୍କା। ଆଉ ଆପଣଙ୍କର ଫ୍ରେମ୍ ଯେଉଁ ରହିଲା, ସେଇଟା 1000 ଟଙ୍କା, 7000 ଟଙ୍କା। ଆଉ ଅଣ୍ଡା ଯେତେବେଳେ କିଣିବେ, ସେଇଟା ସେ ଆପଣଙ୍କୁ ପେପରର ପ୍ଲେଟ୍ରେ କିଣିବେ, ପେପରର ପ୍ଲେଟ୍ରେ କିଣିବେନି, ମାନେ ପେପରର ପ୍ଲେଟ୍ ଥାଏ, ଯେଉଁ ପେଟି ଥାଏ, ସେଥିରେ କିଣିବେନି, ପ୍ଲାଷ୍ଟିକ୍ର ଟ୍ରେରେ କିଣିବେ। ପ୍ଲାଷ୍ଟିକ୍ର ଟ୍ରେ ଆପଣଙ୍କୁ କିଣିବାକୁ ପଡ଼ିବ, ସେଇଥିରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ପେପର ଟ୍ରେରେ କିଣିବେ, ପେପର ଟ୍ରେ ହେଇଗଲା, ତାପରେ ପେଟି ହେଇଗଲା, ଏସବୁ ମିଶେଇକି 80-90 ଟଙ୍କା ସେ ତାର ଚାର୍ଜ ହିଁ କଷି ଦିଅନ୍ତି ଯେଉଁ ଜାଗାରୁ କିଣିବେ। ତ ଏଥିପାଇଁ ବି ଦେଖିବାକୁ ପଡ଼ିବ କି ଆପଣଙ୍କୁ ପ୍ଲାଷ୍ଟିକ୍ର ଟ୍ରେ କିଣିବାକୁ ପଡ଼ିବ। ପ୍ଲାଷ୍ଟିକ୍ ଟ୍ରେ କେଉଁଠୁ ମିଳିବ? ଅନଲାଇନ୍ରେ ମିଳିଯିବ। ମୁଁ ଆପଣଙ୍କୁ ତାର ପ୍ରଡ଼କ୍ଟ ଟ୍ୟାଗ୍ କରିଦେଉଛି, ଟ୍ୟାଗ୍ ପ୍ରଡ଼କ୍ଟରେ ଯାଇକି ଦେଖିପାରିବେ। ଏକ ଯେଉଁ ଆମର ଅଣ୍ଡାର ପ୍ଲାଷ୍ଟିକ୍ ଟ୍ରେ ଅଛି, ତାର ମୁଁ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେଇଛି, ସେଇଠୁ କିଣିପାରିବେ। ସେଇଟା 10ଟାକୁ ମିନିମମ୍ 700 ଟଙ୍କା ପଡ଼ୁଛି ଏବେ ରେଟ୍। ଆପଣ ଭିଜିଟ୍ କଲା ପରେ କେତେ ଥିବ ମୁଁ ସେଇଟା କହିପାରିବିନି। ବର୍ତ୍ତମାନ 10ଟା ଟ୍ରେକୁ 700 ଟଙ୍କାରେ ମିଳିଯାଉଛି। ଆଉ ଏଇଟାକୁ ଯଦି 4 ପେଟିରୁ ଆରମ୍ଭ କରିବେ, ତ 30 ପିସ୍ ମିନିମମ୍ କିଣିନେବେ, ତ ସେଇଟା 3000 ଟଙ୍କା ଆପଣଙ୍କର ଏଇ ଟ୍ରେରେ ଇନଭେଷ୍ଟମେଣ୍ଟ ଲାଗିବ। 6ରୁ ସେଇ 3, 9000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କଲେ, ଆପଣଙ୍କର ଯେଉଁ ଫ୍ରେମ୍ ରହିଲା 1000, 10,000 ଟଙ୍କାରେ ବିଜନେସଟା ଆରମ୍ଭ ହେଇଯିବ। ତାପରେ ଗାଁ ଗାଁ ଗଲେ ଲୋକ ଯାହାର ଅଣ୍ଡା ଅଲରେଡ଼ି ଥିବ, ଯିଏ ଅଲରେଡ଼ି ଆଣି ସାରିଥିବ, ସେ ତ ରଖିବନି। ଲେକିନ୍ ଯାହାର ସରିଯାଇଥିବ, ଯାହାର କମ୍ ଥିବ, ସେ ଆପଣଙ୍କଠୁ ଅଣ୍ଡାଟା କିଣିବ। ଆଉ ଗୋଟେ ଗୋଟେ ପେଟି ଯଦି ସେଲ୍ କରିବେ, ତାଠୁ ଆପଣ 100 ଟଙ୍କା ପାଇଲେ। 4 ପେଟି ଯଦି ଲୋଡ଼୍ କରିପାରୁଛନ୍ତି ବାଇକ୍ରେ, ଯଦି ବଡ଼ ବାଇକ୍ ଅଛି, 4 ପେଟି, 5 ପେଟି ଲୋଡ଼୍ କରୁଛନ୍ତି, ତାହେଲେ 400 500 ଟଙ୍କା ପ୍ରଫିଟ୍ ମିଳିବ ଆପଣ ଗୋଟେ ଦିନରେ।
ସେତିକି ସେଲ୍ କରନ୍ତୁ। ତେଲ ଫୁଲ କାଟିକି ଆପଣଙ୍କର 150 ହେଉଛି, ଭଲ କଥା, 200 ହେଉଛି ବି ଭଲ କଥା। ଏବେ ଆପଣଙ୍କୁ ପଇସା ପାଇଁ କାମ କରିବାର ନାହିଁ। ଏବେ ଆପଣଙ୍କୁ ନିଜର ବ୍ରାଣ୍ଡ ବନେଇବାର ଅଛି, କଷ୍ଟମରକୁ ନିଜ ପାଖକୁ ଆଣିବାର ଅଛି। ତ ଯେତେବେଳେ ଏମିତି ସେଲ୍ କରିବେ, ବହୁତ କଷ୍ଟମର ଆପଣଙ୍କର ଯେତେ ପ୍ରାୟ ଦୋକାନକୁ ଗଲେ ରେଗୁଲାର କଷ୍ଟମର ହେଇଗଲେ। ଦିନକୁ ଆପଣ ଏବେ 4 ପେଟି, 5 ପେଟି ସେଲ୍ କରିଛନ୍ତି, ଆଗାମୀ ଦିନରେ ହେଇପାରେ ଆପଣଙ୍କର 8 ପେଟି, 10 ପେଟି ହେବ। ଡବଲ ରନିଂ କରିବେ, ଅଧିକ ଟାଇମ୍ ଦେବେ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ଦିନରେ ଯେମିତି 15 ପେଟି, 20 ପେଟି ଅଣ୍ଡା ସେଲ୍ କରି ବସିବେ, ସେତେବେଳେ ଆପଣ ଗୋଟେ ବାଇକ୍, ଆପଣ ବାଇକ୍ଠୁ ଗୋଟେ ଅଟୋ କିଣିପାରିବେ, ନହେଲେ ଗୋଟେ ଅଟୋ ରେଣ୍ଟରେ ନେଇପାରିବେ, ଗୋଟେ ଅଟୋ ଭଡ଼ାରେ ନେଇପାରିବେ। ଭଡ଼ା ସେଇ 200 300 ଦେଇକି ଗୋଟେ ଦିନରେ ନେବେ। ଯଦି 15 ପେଟି ଗୋଟେ ଦିନରେ ଆପଣଙ୍କର ସେଲ୍ ହେଉଛି, ତ ଗୋଟେ ଅଟୋକୁ 300 ଦେଇଦେବେ, ରେଣ୍ଟରେ ଦେବେ, ନିଜେ ଚଲେଇବେ, ପେଟ୍ରୋଲ ଭରିବେ। ତ ତାକୁ 300 ଦେଲେ ପେଟ୍ରୋଲ ଖର୍ଚ୍ଚ ମାନେ କରନ୍ତୁ ଆସିଯାଉଛି 300, 600 ଟଙ୍କା ଗଲା। ଆଉ ଆପଣଙ୍କର ଅଣ୍ଡା 15 ପେଟି ଯଦି ସେଲ୍ ହେଉଛି, ତାହେଲେ ଫେର ବି ଆପଣ 900 ଟଙ୍କା ଗୋଟେ ଦିନରେ ପ୍ରଫିଟ୍ କମେଇଦେଲେ। ତ ଏମିତି ଷ୍ଟାର୍ଟ କରିବେ। ଫାଷ୍ଟ ଷ୍ଟାର୍ଟିଂରେ ଗାଡ଼ି କିଣିବେନି, ଗାଡ଼ି କିଣିଲେ ବହୁତ ପ୍ରୋବ୍ଲେମରେ ପଡ଼ିବେ। ତ ତାପରେ ନିଜର ବିଜନେସ୍ ଯେମିତି ଚଲି ବସିବ, ଲୋକ ଆଉ ଆହୁରି କିଣିବେ, ଆହୁରି କିଣିବେ। ତାପରେ ଆପଣ ଧୀରେ ଧୀରେ କରି ଅଟୋରୁ ଆପଣ ଟାଟା ଏସ୍ କିଣିପାରିବେ, ପିକଅପ୍ କିଣିପାରିବେ, ଏମିତି ଆଗକୁ ବଢ଼େଇ ପାରିବେ। ଏଇ ଯେଉଁ ମୁଁ ସିଷ୍ଟମଟା ଆପଣଙ୍କୁ ବତେଇଲି, ଏଇ ସିଷ୍ଟମରେ ଗୋଟେ ଲୋକ ଅଲରେଡ଼ି କାମ କରିକି ଏବେ ଗୋଟେ ଦିନରେ ମିନିମମ୍ 30ରୁ 40 ପେଟି ଅଣ୍ଡା ସେଲ୍ କରୁଛି। ଗୋଟେ ଲୋକ ଫାଷ୍ଟ ଷ୍ଟାର୍ଟିଂରେ ବାଇକ୍ରେ ଆସୁଥିଲା, ସେ 5 ପେଟି 6 ପେଟି ଲୋଡ଼୍ କରିକି ଆଣୁଥିଲା। ମୁଁ ତାଙ୍କୁ ଦେଖେ, ଏଇ 5 ପେଟିରେ କେତେ ଟଙ୍କା ପ୍ରଫିଟ୍ ଦେବ, ଏହାର ତ ତେଲ ଖର୍ଚ୍ଚ ହେଇଯାଉଥିବ 200 ଟଙ୍କା, ତାପରେ ଯିବା ଆସିବା 200, ସେ ତାକୁ ଅତି ସେ ଆସିଲେ 200 300 ଟଙ୍କା ପ୍ରଫିଟ୍ ହେଉଥିବ। ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ 3 ପେଟି ଏଇ ଅଣ୍ଡା ପାଇଁ ବୁଲୁଛି 300 ଟଙ୍କା ପାଇଁ। ତାପରେ ମୁଁ ତାର ଯେତେବେଳେ ସେ ଯେତେବେଳେ ଗୋଟେ ଦିନ ଗୋଟେ ଟାଟା ଏସ୍ ନେଇକି ଆସିଲା, ସେତେବେଳେ ମୁଁ ଭାବିଲି ଏଇ ତ ଜଷ୍ଟ ମାର୍କେଟିଂ କରୁଥିଲା ବାଇକ୍ରେ, ଅସଲି ତାର ପ୍ଲାନ୍ ଥିଲା କି ବହୁତ ଲୋକଙ୍କୁ ବିକିବାର। ଫାଷ୍ଟ ଷ୍ଟାର୍ଟିଂରେ ସେ ବାଇକ୍ରେ ସେଲ୍ କଲା କଲା, ଯେତେବେଳେ କଷ୍ଟମର ବହୁତ ହେଇଗଲେ, ସମସ୍ତେ ତାଙ୍କୁ ଜାଣିଲେ, ତାଙ୍କଠୁ ତାଠୁ ସେ ଅଣ୍ଡା କିରାନା ଷ୍ଟୋର ବାଲେ ଅର୍ଡ଼ର କଲେ। ତାପରେ ସେ କ'ଣ କଲା ନା ଗୋଟେ ଟାଟା ଏସ୍ ରେଣ୍ଟରେ ନେଇକି ଆସିଲା। ତାକୁ ମୁଁ ପଚାରିଲି, ସେ ରେଣ୍ଟର ଗାଡ଼ି ବୋଲି କହୁଥିଲା, ମୁଁ କିଣିନି ବୋଲି କହୁଥିଲା। ତ ସେ ରେଣ୍ଟରେ ନେଇକି ଆସିଲା ଗାଡ଼ିଟା। ତାପରେ ରେଣ୍ଟରେ ଆଣିଲା ପରେ ଦିନକୁ 20 ପେଟି, 25 ପେଟି, 30 ପେଟି, ଆଉ ଏବେ ତାର କଷ୍ଟମର ବେସ୍ ଏତିକି ବଢ଼ିଗଲାଣି, ଏତିକି ତାର ଡିମାଣ୍ଡ ଅଛି ଅଣ୍ଡାର କି ଏବେ 30 ପେଟି, 40 ପେଟି ଗୋଟେ ଗୋଟେ ଦିନରେ ସେ ସେଲ୍ କରୁଛି। ମାନେ ଭାବନ୍ତୁ, ଯେଉଁ ଲୋକ ଗୋଟେ ଦିନ ବାଇକ୍ରେ ଆସୁଥିଲା, 200 ଟଙ୍କା 300 ଟଙ୍କା ଇନକମ୍ କରୁଥିଲା, ଆଜି ସେହି ଲୋକ ତାର ତେଲ ଫୁଲ ଗାଡ଼ିର ଖର୍ଚ୍ଚ କାଟିକରି ସବୁ ଦିନକୁ 3000 ଟଙ୍କା, 3500 ଟଙ୍କା ଇନକମ୍ କରୁଛି। ତ ଯଦି ସେ ଦିନକୁ 3000 ଟଙ୍କା ଇନକମ୍ କରୁଛି, ତ ମାସକୁ 90,000 ଟଙ୍କା ଇନକମ୍ କରୁଛି। ତ ଯଦି ଆପଣ ଆଜି ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବେ, ଆସନ୍ତା 6 ମାସ, ବର୍ଷେ, 2 ବର୍ଷ ପରେ ଆପଣ ହେଇପାରେ 60,000, 90,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଉ ଆଜି ଯଦି କୌଣସି ବିଜନେସ୍ ଷ୍ଟାର୍ଟ କରିବେନି, ମୋ ପାଖରେ ପଇସା ନାହିଁ, ମୁଁ କେମିତି କରିବି ବୋଲି ଯଦି ଭାବିବେ, ଆସିବା ବର୍ଷେ 2 ବର୍ଷ ପରେ ବି ସେହି ଆପଣଙ୍କର ପରିସ୍ଥିତି ଥିବ ଯେଉଁ ପରିସ୍ଥିତି ଆଜି ଅଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.